ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପଠାରେ ଆଜି ବିଜେପି ଗଡ଼ମଟାରୀ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକକୁ ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ବିଜେପି କିଭଳି ଆଗାମୀ ନିର୍ବାଚନରେ ତୃଣମୂଳ ସ୍ତରରୁ ବିଜୟ ହାସଲ କରିବ ଏବଂ ଦଳକୁ ସଂଗଠିତ କରିବାର ଗୁରୁ ଦାୟିତ୍ୱ ନେଇ ଆସିଥିବା କଥା କହିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ।
ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ଦଳ ଆଉ ଆମେ ସମସ୍ତେ ଯେତେ ବି କର୍ମୀମାନେ ମଝିରେ ମଝିରେ ବସୁଛୁ, ସଂଗଠନକୁ କେମିତି ସୁଦୃଢ଼ କରିବୁ, କେମିତି ସଶକ୍ତ କରିବୁ, କେମିତି ଆମେ ଆଗାମୀ ଦିନରେ ସଂଗଠିତ ଭାବରେ ଲଢ଼େଇ କରିବୁ। 2024 ନିର୍ବାଚନ ପାଖକୁ ଆସିଲାନି, ତାକୁ ଆଖି ଆଗରେ ରଖିକି କେମିତି ଆମେ ଲଢ଼ିବୁ ଆଉ ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଉ ସବୁ ଜାଗାରେ ଆମର ସଂଗଠନ ମଜବୁତ ହଉ, ଏଇଟା ହିଁ ଉଦ୍ଦେଶ୍ୟ। ଆଉ 1004 ମଣ୍ଡଳ ଆମ 36ଟା ବିଜେପି ଜିଲ୍ଲାରେ, ରାଜ୍ୟ କଥା କହୁଛି, ଆଉ ସବୁ ମଣ୍ଡଳରେ ଏମିତି କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତେ ଯେତେ ବି ବରିଷ୍ଠ ନେତାଗଣ ଅଛନ୍ତି ବିଜେପି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟର, ଆମ ସମସ୍ତଙ୍କୁ କୁହାଯାଇଛି ଯେ ବିଭିନ୍ନ ମଣ୍ଡଳକୁ ଯାଆନ୍ତୁ ଆଉ ଆମର କର୍ମୀମାନଙ୍କ ସାଙ୍ଗରେ ଗ୍ରାଉଣ୍ଡ ଜିରୋରେ ବସନ୍ତୁ, କଥାବାର୍ତ୍ତା କରନ୍ତୁ ଆଉ ତାଙ୍କୁ କେମିତି ଆମେ ଆଗକୁ ଆଣିପାରିବୁ ସେ ଦିଗରେ ଆମର ଆଲୋଚନା ଚାଲିଛି। ତ ସେଇ ଦୃଷ୍ଟିରୁ ମୁଁ କହିବି ଯେ ଆଜି ବହୁତ ସୁନ୍ଦର ମିଟିଂ ହେଲା, ବହୁତ ଭଲ ମିଟିଂ ହେଲା। ଆମର ମଣ୍ଡଳ ସଭାପତିଙ୍କର ଅଧ୍ୟକ୍ଷତାରେ ହେଲା, ଆମର ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି। ଆଉ ଏଇ ଯେ ମଣ୍ଡଳ ଅଛି ଗରମୋଟରୀ ମଣ୍ଡଳ, ଏଠି କେମିତି ଆମର ଭଲ କରିକି କାମ ହେବ ସେ ବିଷୟରେ ଆମେ ଆଲୋକପାତ କଲୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।